ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଆଳୁ ପୁରି ବା ମସଲା ପୁରି। ଏଇ ପୁରୀଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଏଇ ପୁରୀଟାକୁ ଆପଣ ବିନା କୌଣସି ତରକାରୀରେ ମଧ୍ୟ ଖାଇପାରିବେ। ଯଦି ଆପଣ ଚାହିଁବେ, ଏଇଟାକୁ ଟମାଟୋ କ୍ୟାଚଅପ୍ କିମ୍ବା ଆଚାର ସହିତ ମଧ୍ୟ ଖାଇପାରିବେ। ଏଇଟା ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଅନୁରୋଧ ରହିଲା। ଭିଡ଼ିଓଟିକୁ ପୁରା ଦେଖି ସାରିବା ପରେ ଯଦି ଆପଣଙ୍କୁ ପସନ୍ଦ ଆସିଲା, ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏଇ ରେସିପି ବନାଇବା ପାଇଁ ପ୍ରଥମେ ମୁଁ ଏଇଠି ଗୋଟେ ବାଉଲରେ ନେଇଯାଇଛି 1 କପ୍ ଅଟା, 2 ଚାମଚ ସୁଜି ଆଉ 2 ଚାମଚ ରିଫାଇନ୍ ଅଏଲ୍। ଏବେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଏଠି କିଛି କସ୍ତୁରୀ ମେଥି ସେଥିରେ ପକାଇ ଦେଇଛି ବଢ଼ିଆ ଫ୍ଲେଭର୍ ଆସିବା ପାଇଁ। ସବୁକୁ ପକାଇ ସାରିବା ପରେ ଏଇଠି ଆମେ ଭଲ ଭାବରେ ମିକ୍ସ କରିନେବା। ଏଇଟାକୁ ଆପଣ ଯେତେ ଭଲ ଭାବରେ ମିକ୍ସ କରିବେ, ଆପଣଙ୍କର ପୁରୀ ସେତେ ଖାସ୍ତା ରହିବ, ଖାଇବା ପାଇଁ ବହୁତ ହି ବଢ଼ିଆ ଟେଷ୍ଟି ମଧ୍ୟ ଲାଗିବ। ଏବେ ମୁଁ ନେଇଯାଇଛି ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ସିଝା ଆଳୁ। ଆଳୁଟାକୁ ଆମେ ଗୋଟେ ଗ୍ରେଟର ସାହାଯ୍ୟରେ ଏମିତି ଗ୍ରେଟ୍ କରିନେବା। ପୁରୀରେ ଆଉ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ ଏଇଠି ହାଫ୍ ଚାମଚ କଳା ଜିରା ପକାଇ ଦେଇଛି। ଏବେ କିଛି କଟା ଧନିଆ ପତ୍ର ପକାଇ ସବୁକୁ ଭଲ ଭାବରେ ଆଉ ଥରେ ଗୋଳେଇ ନେବା। ଅଟା ଆଳୁକୁ ଭଲ ଭାବରେ ଚକଟି ସାରିବା ପରେ ଲାଷ୍ଟରେ ଆମେ ସେଥିରେ ପାଣି ଆଡ଼୍ କରିବା। ଯେହେତୁ ଏଥିରେ ଆମେ ଆଳୁ ଦେଇଛନ୍ତି, ପାଣି ବହୁତ କମ୍ ଖର୍ଚ୍ଚ ହେବ, ସେଇ ହିସାବରେ ଟିକେ ଦେଖିକି ପାଣି ଦେବେ। ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଆମେ ଗୋଟେ ଚକଟା ପ୍ରସ୍ତୁତ କରିନେବା। ଚକଟାଟା ଟିକେ ଆମର ଟାଣ ରଖିବେ, କାହିଁକିନା ଏଇଟାକୁ ଯେତେବେଳେ ଆମେ ରେଷ୍ଟ ଦେବା, ସେଥିରେ ସେ ଟିକେ ନରମ ହେଇଯିବ। ତାପରେ ପୁରୀର ଅଟାଟା ଟିକେ ନରମ ରହିଲେ ତେଲ ଅଧିକ ଟାଣିଥାଏ, ସେଥିପାଇଁ ଟିକେ ଟାଣ ରଖି ଦଳିବେ। ଏଇଠି ଆମେ ଚକଟାକୁ କଭର କରି 10 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। 10 ମିନିଟ୍ ପରେ କଭର ଖୋଲିକି ତାକୁ ଆଉ ଟିକେ ଭଲ ଭାବରେ ଚକଟି ନେବା। ପୁରୀକୁ ଆପଣ ଯେମିତି ଚକଟିବେ, ସେଇ ହିସାବରେ ହିଁ ଆପଣଙ୍କର ପୁରୀ ବନିବ। ପୁରୀର ଚକଟାଟାକୁ ଆପଣ ଯେତେ ଭଲ ଭାବରେ ଚକଟିବେ, ପୁରୀ ସେତେ ଭଲସେ ଫୁଲିବ ଆଉ ଖାଇବା ପାଇଁ ବହୁତ ନରମ ମଧ୍ୟ ରହିବ। ଏବେ ଆମେ ସବୁ ଗୋଲା ବନେଇ ନେବା। ଗୋଲା ବନେଇ ସାରିବା ପରେ ବେଲଣା ଚକି ଆଉ କାଠିରେ ଭଲ ଭାବରେ ଟିକେ ରିଫାଇନ୍ ଅଏଲ୍ ମୁଁ ଏଠି ଲଗେଇ ନେଇଛି। ଏବେ ଆମେ ଗୋଟି ଗୋଟି କରି ଏମିତି ପୁରୀକୁ ବେଲି ନେବା। ଆପଣଙ୍କୁ ଯଦି ଏମିତି ଗୋଟି ଗୋଟି କରି ରାଉଣ୍ଡ ସେପ୍ର ପୁରୀ ତିଆରି କରି ନ ଆସିଥାଏ, ତାହେଲେ ଆପଣ ଗୋଟେ ବଡ଼ ପୁରୀ ବନେଇ ସେଥିରେ ଗୋଟେ ଗିନା ସାହାଯ୍ୟରେ କାଟିକି ମଧ୍ୟ ଛୋଟ ଛୋଟ ପୁରୀ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଇଠି ସବୁତକ ପୁରୀକୁ ବେଲି ନେଇଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ ଗୋଟେ କଡ଼େଇରେ ତେଲ ଗରମ କରିନେଇଛି। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଆମେ ଏମିତି ପୁରୀକୁ ଗୋଟି ଗୋଟି କରି ପକାଇଦେବା। ପୁରୀ ଏମିତି ଗୋଟେ ପଟ ହେଇଯିବା ପରେ ଆମେ ଆର ପଟ ଓଲଟେଇ ଦେବା। ଏମିତି ଆମେ ହାଲକା ପ୍ରେସ୍ କରିକି ପୁରୀକୁ ସବୁ ଭଲ ଭାବରେ ଫୁଲେଇ ନେବା। ଦେଖନ୍ତୁ, ପୁରୀ ଏଇଠି କେତେ ବଢ଼ିଆ ସେ ଆମର ଫୁଲିଛି। ଚକଟାଟା ଆପଣ ଯେତେ ଭଲ ଭାବରେ ଚକଟିବେ, ପୁରୀ ଆପଣଙ୍କର ସେଇ ହିସାବରେ ଫୁଲିବ। ଦେଖନ୍ତୁ, ମୁଁ ଏଇଠି ପୁରୀ ସବୁକୁ କେମିତି ଫ୍ରାଏ କରୁଛି। ଏମିତି ଗୋଟେ ପଟ ହେଇଯିବା ପରେ ଆମେ ଆର ପଟକୁ ଓଲଟେଇ ଦେବା ଆଉ ହାଲକା ସା ପ୍ରେସ୍ କରିକି ଆମେ ଏମିତି ପୁରୀକୁ ଫୁଲେଇ ନେବା। ଏମିତି ଥରେ ଆପଣ ଘରେ ପୁରୀ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଆସିବେ ଆଉ ଏକ ନୂଆ ରେସିପିକୁ ନେଇ। ଜୟ ଜଗନ୍ନାଥ।